ମାନସିକତାର ପ୍ରସ୍ତୁତି ନାହିଁ ନା ପ୍ରିପେୟାର ନାହାନ୍ତି ଏ ବନ୍ୟାକୁ ଫେସ୍। ବନ୍ୟା ତ ହେବ, ବର୍ଷା ହେଲେ ବନ୍ୟା ହେବ, କିନ୍ତୁ ତାକୁ ଜାଣିକି ସୁଦ୍ଧା 7 ଦିନ 8 ଦିନ ଆଗରୁ ଜାଣିକି ସୁଦ୍ଧା ଯେଉଁ ପ୍ରିପେୟାରନେସ୍ ସରକାରଙ୍କ ତରଫରୁ ହେବା କଥା, ତା ନ ହେବା ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦୁଝର ଜିଲ୍ଲାରେ କାଲି ଜଣେ ଫାୟାର ବ୍ରିଗେଡର କର୍ମଚାରୀ ମରିଗଲେ, ଇଲେକ୍ଟ୍ରିକ୍ ସର୍ଟ କରିଛି, ପାଣି ଭିତରେ ଯାଇକି ରକ୍ଷା କରିବାକୁ ଯାଉଥିଲେ, ସିଏ ବି ମରିଗଲେ। ଏତଦ୍ ବ୍ୟତୀତ ଗୋଟେ 21 ବର୍ଷ ଝିଅ ପିଲା ଭାସି ଯାଉଛି। ଏତଦ୍ ବ୍ୟତୀତ ଗୋଟେ ଗାଈ ଗାଡ଼ି ଯାଉଥିଲା, ସେଥିରେ ବାପ ପୁଅ ଯାଉଥିଲେ, ପୁଅ ଗାଡ଼ି ସହ ଭାସିଗଲା, ବାପ ଯାହା ହଉ ବଞ୍ଚି ଯାଇଛି, ତା ଗୋଡ଼ ଫୋଡ଼ ଭାଙ୍ଗିଛି, ସେ ହସ୍ପିଟାଲରେ ଅଛି। ଏହିପରି କେନ୍ଦୁଝର ଜିଲ୍ଲାରେ ଏକା ତିନି ଚାରି ଜଣ ଅନ୍ୟାନ୍ୟ ଯେଉଁଟାକି ଅନ୍ୟାନ୍ୟ ଜାଗାରେ ସେମିତି କେତେ ଲୋକ ରିପୋର୍ଟ ଆମ ପାଖରେ ତ ନାହିଁ, ସରକାରୀ ହିସାବରେ ତ ଠିକ୍ ଭାବରେ କହୁନାହାନ୍ତି। ତେଣୁ ମୋର ମୋଟାମୋଟି କହିବା କଥା, ଆଗରୁ ଜାଣି ସୁଦ୍ଧା।
ତେଣୁକରି ପ୍ରଦେଶ କଂଗ୍ରେସ କମିଟି ଏବଂ ଅତି ଗମ୍ଭୀର ଭାବେ ସେ ଲୋକଙ୍କର ସମସ୍ୟାକୁ ସରକାର ହାଲକା ଭାବେ ନେଇଛନ୍ତି, ତାକୁ ଗମ୍ଭୀର ଭାବେ ନେବା ଉଚିତ ଏବଂ ରିଲିଫର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଆଡମିନିଷ୍ଟ୍ରେଟିଭଲି ଯାହା ସବୁ କରିବା କଥା ତାକୁ ସେମାନେ ନିୟନ୍ତ୍ରଣ କରନ୍ତୁ ଏବଂ ଯାହାଫଳରେ ଲୋକଙ୍କର ଜନଜୀବନ ସୁରକ୍ଷିତ ହେବ ଏବଂ ଲୋକେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ରେସ୍କ୍ୟୁ ଅପରେସନ ଆରମ୍ଭ କରି ରିଲିଫ ଅପରେସନ ତୁରନ୍ତ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ। ଏତିକି କହିବୁ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ମିଟିଂ ଫିଟିଂ ସାରିକି ତୁରନ୍ତ ଆସନ୍ତୁ। ଯଦି ଯାଇଛନ୍ତି ଦିଲ୍ଲୀ, ମହାନଦୀ ସମସ୍ୟାକୁ ସମାଧାନ କରନ୍ତୁ। ଓଡ଼ିଶାର ଯେଉଁ ମୁଖ୍ୟ ଦାବି, ସେ ଦାବି ସମ୍ପର୍କରେ ସେ ଉଠାନ୍ତୁ ଏବଂ ନିଷ୍ପତ୍ତି ହେବ। ଖାଲି
ତେଣୁ ଆଜି ଯେଉଁ ବନ୍ୟାଟି ଭଦ୍ରକ, ଯାଜପୁର ଜିଲ୍ଲାରେ ହେଇଛି, ତାହା ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଛି। କାଲି ରାତି ଯଦି ଆପଣ ଟିଭି ଶୁଣିଥିବେ, IMD forecast କରିଛି ଯେ ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରବଳ ବନ୍ୟା ହେବାର ଆଶଙ୍କା ରହିଛି। ଯଦି ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷା ହେଲା, ତାହେଲେ ଧରି ନିଅନ୍ତୁ, ଯଦି ସତକଥା ହେଲା, ତାହେଲେ ଧରି ନିଅନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏ ତିନିଟା ନଦୀରେ ବନ୍ୟା ଆସିବା ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ବନ୍ୟା ହେଇନି। ଯାହା କହିଲେ ଯେ 9 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖା ଯାଉଛି ଏବଂ 120, 130 ଫୁଟ ହେଲା, ଏଇଟା 630, 630ରୁ ସରକାରୀ ଭାବରେ କହୁଛନ୍ତି 620 ପର୍ଯ୍ୟନ୍ତ ଅଛି ବୋଲି। କେତେ ସତ କହିପାରିବିନି। ଯଦି ଛତିଶଗଡ଼ ସାଉଥରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ମହାନଦୀକୁ ଆସିବ। ଯଦି ସାଉଥ ଅଫ୍ ଝାଡ଼ଖଣ୍ଡରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ବ୍ରାହ୍ମଣୀ, ସୁବର୍ଣ୍ଣରେଖାକୁ ଆସିବ। ତାହେଲେ ଏଇ ଯେଉଁଗୁଡ଼ା ଆଫେକ୍ଟେଡ଼ ହେଇନି ବାଇ ମହାନଦୀ, ବ୍ରାହ୍ମଣୀ ଏଣ୍ଡ ସୁବର୍ଣ୍ଣରେଖା, ତାହେଲେ ସେଥିରେ ମଧ୍ୟ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇଟି ଜିନିଷ।